ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଟ୍ରାଭେଲର ଭାଇ। ଆଜି ମୁଁ ଯାଉଛି ଘଟଗାଁ ମା ତାରିଣୀ ପୀଠ, ଯେଉଁଠି ମା ତାରିଣୀଙ୍କର ସନ୍ଧ୍ୟାବେଳେ ଆଳତୀ ହୁଏ। ତ ଚାଲନ୍ତୁ ଯିବା, ଦେଖିବା ଆଳତୀ। ମୁଁ ଆଜି ସୋମବାର ଫ୍ରି ଥିଲି ବୋଲି ସକାଳେ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲି। ତାପରେ ଚିକୁକୁ ଫୋନ୍ କରିକି ପଚାରିଲି, ଯିବା କି ଘଟଗାଁ ମା ତାରିଣୀଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ଚିକୁ ବି ମୋତେ ଆଗରୁ କହିଥିଲା। ମୁଁ କହିଲି ହଉ ଯିବା ତାହେଲେ। ଆଉ ତାର ହଠାତ୍ ପ୍ଲାନ୍ କରିକି ବାହାରିଲି। ମାଆର ଡୋରି ନ ନାଗିଲେ କେହି ଯାଇପାରିବେନି, ଆପଣମାନେ ବି ଏଇଟା ଜାଣିଥିବେ। ତ ମୁଁ ବି ସକାଳେ ପ୍ଲାନ୍ କଲି, ସନ୍ଧ୍ୟାବେଳେ ବାହାରିଲି। ଆଉ ଚାଲନ୍ତୁ ଯିବା ଦେଖିବା। ପାଗଟା ପୁରା ବର୍ଷା ଛାଡ଼ିଗଲା, ମସ୍ତ ହେଇଛି। ରାସ୍ତା ବି ବହୁତ ବଢ଼ିଆ ରାସ୍ତା, ବାଇପାସ୍ ରାସ୍ତା। ଓ ମଉସା, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ। ଆପଣମାନେ ଯଦି ଭୁବନେଶ୍ୱରରୁ ଘଟଗାଁ ତାରିଣୀ ମା ମନ୍ଦିର ଆସୁଛନ୍ତି, ତାହେଲେ 170 କିଲୋମିଟର ପାଖାପାଖି ଆପଣଙ୍କୁ ପଡ଼ିଯିବ। କେନ୍ଦୁଝରରୁ ଘଟଗାଁର ଦୂରତା 45 କିଲୋମିଟର। ବର୍ତ୍ତମାନ ମୁଁ ଘଟଗାଁ ମେନ୍ ବଜାରରେ ପହଞ୍ଚିଗଲି। ଆଗକୁ ରହିଲା ମନ୍ଦିର। ବହୁତ ସୁନ୍ଦର ଲାଗୁଛି ଲାଇଟିଂ। ଆମେ ବର୍ତ୍ତମାନ ପହଞ୍ଚିଗଲେ ଘଟଗାଁ ତାରିଣୀ ମନ୍ଦିର ସମ୍ମୁଖରେ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ଗୋବିନ୍ଦ ଭଞ୍ଜ ପୁରୀଠାରେ ଆସି ରହୁଥିଲେ। ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ସେନାପତି ରୂପେ ବରଣ କରି ଦ୍ୱିତୀୟବାର କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କଲେ। ଶେଷରେ ସେ ବିଜୟ ହାସଲ କରିଥିଲେ। ଅନ୍ୟପଟେ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ପରମ ଭକ୍ତ ଥିଲେ ଏବଂ ମାଆଙ୍କୁ ଆରାଧନା କରି ଯୁଦ୍ଧକୁ ଯାଇଥିବାରୁ ଯୁଦ୍ଧ ଜୟ କଲେ ବୋଲି ଗଜପତି ପୁରୁଷୋତ୍ତମ ଦେବଙ୍କୁ ଜଣେ ମାଆଙ୍କୁ ଉତ୍କଳକୁ ନେଇ ଆସିବା ବୋଲି ପରାମର୍ଶ ଦେଲେ। ଶେଷରେ ତାହା ହିଁ ହେଲା। ଗୋବିନ୍ଦ ଭଞ୍ଜ ମାଆଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ମା ତାରିଣୀ ସ୍ୱ ଇଚ୍ଛାରେ ଆସି ପୁରୀଠାରେ ପ୍ରତିଷ୍ଠିତ ହେଲେ। ଏହାର 5 ବର୍ଷ ପରେ କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜଙ୍କର ଦେହାନ୍ତ ହୁଅନ୍ତେ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ମହାରାଜା ରୂପେ ଘୋଷିତ କରି କେନ୍ଦୁଝର ରାଜସିଂହାସନ ଆରୋହଣ କରିବା ଲାଗି ପଠାନ୍ତି। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ନେଇ ମାଆଙ୍କୁ ସେଠାରେ ପ୍ରତିଷ୍ଠା କରିବା ପାଇଁ ରାଜା ପୁରୁଷୋତ୍ତମ ଦେବଙ୍କୁ ଅନୁମତି ମାଗନ୍ତି ଏବଂ ପୁରୁଷୋତ୍ତମ ଦେବ ମାଆଙ୍କର ଏତେ ବଡ଼ ପାଷାଣ ମୂର୍ତ୍ତିକୁ ସ୍ଥାନାନ୍ତର କରିବା ପାଇଁ ଅସମ୍ମତି ଜଣାନ୍ତି। ମାତ୍ର ଦେବୀ ମାଆଙ୍କ ସ୍ୱପ୍ନାଦେଶ ପରେ ଗୋବିନ୍ଦଙ୍କ ପ୍ରସ୍ତାବରେ ରାଜି ହୁଅନ୍ତି। ଦେବୀଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ମା ଘଟକାରୋହଣ କରି ନୂପୁରର ନୁରୁଝୁଣୁ ଶବ୍ଦରେ ଗୋବିନ୍ଦଙ୍କୁ ପଶ୍ଚାତାପନା କଲେ ଏବଂ ସର୍ତ୍ତ ଥିଲା, ବାଟରେ ଯେବେ ଗୋବିନ୍ଦ ପଛକୁ ଚାହିଁଦେବେ, ସେହିଠାରେ ମା ପ୍ରସ୍ତର ପାଲଟିଯିବେ। ବହୁ ପଥ ଚାଲିବା ପରେ ତାରିଣୀ ମାଙ୍କର ଘୋଡ଼ା କ୍ଳାନ୍ତବଶତଃ କିଛି ସମୟ ଅଟକିଗଲା ଏବଂ ନୂପୁର ଶବ୍ଦ ଶୁଣା ନ ଯିବାରୁ ଗୋବିନ୍ଦ ଭଞ୍ଜ ପଛକୁ ବୁଲିଦେଲେ। ସେହି ସ୍ଥାନରେ ଦେବୀ ମା ଘୋଡ଼ାରୁ ଅବତରଣ କରି କୁହନ୍ତେ, ରାଜା, ତମେ ପଛକୁ ଚାହିଁଲ, ଏଣୁ ମୁଁ ଏହିଠାରେ ରହିବି। ତାହା ହିଁ ଥିଲା ମାଆଙ୍କର ଇଚ୍ଛା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସେତିକି ଯାଏଁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।